ରାଜନୀତିନେ ବିଜେପି ଜଗନ୍ନାଥ ମହାପୁରୁ ଆର ଶ୍ରୀମନ୍ଦିରକେ ଟାନବାରଟା ପସନ୍ଦ ନାଇଁ କରବାର ରାଏଜବାସୀ। ବାହାରୁ ନେତା ମନ୍ତ୍ରୀ ଆସିକରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଖରାପ ଭାଷାନେ ଅସମ୍ମାନ କରୁଛନ୍, ଗାଲି ଦେଉଛନ୍, ତାହାକେ ବି ଓଡ଼ିଶାର ଲୋକ ପସନ୍ଦ ନାଇଁ କରବାର। ବିଜେପି ସରକାରକେ ଆସଲେ ମିଶନ ଶକ୍ତି ବନ୍ଦ କରବେ। ମିଶନ ଶକ୍ତି ମା'ମାନଙ୍କର ଅସମ୍ମାନ କରୁଛେ ବିଜେପି, ଯେନ୍ଥିର୍ ଲାଗି ମା'ମାନେ ରାଗେ ଅଛନ୍, ଯାହାର ଜବାବ ଆଏବାର ଦିନେ ମା'ମାନେ ଦେବେ। ୯ଟା ପ୍ରସଙ୍ଗନେ ବିଜେପିକେ ଟାର୍ଗେଟ କରିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ୍। ବିଜେପିର ହେଟା ହେଉଛେ ୯ଟା ସେଲ୍ଫ ଗୋଲ୍ କହିକରି ନିନ୍ଦା କରିଛନ୍ କାର୍ତ୍ତିକ। ବିଏସକେୱାଇକେ ବନ୍ଦ କରିକରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରବାର ଲାଗି ବିଜେପି ଇସ୍ତାହାରନେ ଘୋଷଣା କରିଛେ। ଆୟୁଷ୍ମାନ ଯୋଜନା ଖାଲି ବିପିଏଲ୍ ପରିବାର ଲାଗି, ହେଲେ ବିଏସକେୱାଇ ଯୋଜନା ସମକର ଲାଗି। ରାଜ୍ୟର 90% ଲୋକ ଲାଭ ପାଉଛନ୍ ବିଏସକେୱାଇନୁ। ପିଲାଙ୍କର ଲାଗି 5ଟି ସ୍କୁଲ, କଲେଜ, ଯୁବ ବଜେଟର ବ୍ୟବସ୍ଥା କରିଛନ୍ ମୁଖ୍ୟମନ୍ତ୍ରୀ, ହେଲେ ବିଜେପିର ଇସ୍ତାହାରନେ ଜୁଆନଙ୍କର ଲାଗି କିଛି ନାଇଁନ।
ପ୍ରଥମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ସାରା ଓଡ଼ିଶା ଏଟାକୁ ନିନ୍ଦା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଉ ଆଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ର ମନ୍ତ୍ରୀ ଆଉ ସାଂସଦ ମାନେ। ସେଇଟାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ନମ୍ବର 1। ନମ୍ବର 2 ଅଛି, ଆପଣ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ସେଥିରେ କ୍ଲିୟର କଟ୍ ଅଛି ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସିଛନ୍ତି ବିଜେପିର ନେତୃମଣ୍ଡଳୀ। ମିଶନ ଶକ୍ତି ମା ମାନେ ବହୁତ ଦୁଃଖରେ ଅଛନ୍ତି, ସେମାନେ ରାଗରେ ଅଛନ୍ତି, କାହିଁକି ତାଙ୍କୁ ଏମିତି ଅସମ୍ମାନ କରୁଛି ବିଜେପି। ନମ୍ବର 3 ସେଲ୍ଫ ଗୋଲ୍ ଅଛି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଆୟୁଷ୍ମାନ ଭାରତଟା ବିପିଏଲ୍ ପରିବାର ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଣ୍ଟାୟାର ଓଡ଼ିଶାର ପରିବାର ଲାଗି। ପାଖାପାଖି 90 ଲାଖ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଉଛନ୍ତି। ଫୋର୍ଥ ଅଛି ଯୁବପିଢ଼ିମାନେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school, 5T higher secondary school, 5T college, ନୂଆ ଓ ସ୍କଲାରସିପ୍ ଏସବୁ କରିଛନ୍ତି ଯୁବପିଢ଼ିମାନଙ୍କ ଲାଗି, ଇନକ୍ଲୁଡ଼ିଂ ୟୁଥ୍ ବଜେଟ୍ ସବୁ। ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି ସେମାନେ ସ୍କଲାରସିପ୍ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ୍ ଦେଉଛନ୍ତି। କଲେଜରେ ପାଠ ପଢ଼ିବା 98 ପିଲାକୁ ସ୍କଲାରସିପ୍ ଦେଉଛନ୍ତି। ସେଇଟା ମଧ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ଜାଣିପାରୁଛନ୍ତି ଯୁବପିଢ଼ି ଆଉ ଷ୍ଟୁଡେଣ୍ଟ ମାନେ ବିଜେପିର ମ୍ୟାନିଫେଷ୍ଟୋର ବିଲକୁଲ ଭିଜନ ହିଁ ନାହିଁ। ଫିଫ୍ଥ ସେଲ୍ଫ ଗୋଲ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ତାଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ ସରକାର ଚାଲିଥିବା ଗୁଡ଼ାଏ ଆଦିବାସୀ ଭାଇ ଭଉଣୀମାନେ ବେଶୀ ଥିବା ରାଜ୍ୟରେ କୌଣସି ଜାଗାରେ ଏସଡିସି ନାହିଁ। ଏ ଏସଡିସିକୁ ବିଜେପି କ୍ଷମତାକୁ ଆସିଲେ ବନ୍ଦ କରିବେ। ଏଇଟା ଆଦିବାସୀ ଭାଇ ଭଉଣୀମାନଙ୍କ ମାନେ ବିଲକୁଲ ପସନ୍ଦ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀଙ୍କର ପରମ୍ପରା ସଂସ୍କୃତିର ସୁରକ୍ଷା ଲାଗି ଏସଡିସି ଗଠନ କରିଛନ୍। ଡବଲ ଇଞ୍ଜିନ୍ ଚାଲିଥିବା ରାଇଜନେ ଏତକା ଆଦିବାସୀ ଥାଇକରି ବି ଏସଡିସି ଗଠନ କରା ନାଇଁ ହେଇ। ବିଜେପି ସରକାରକେ ଆଇଲେ ଏସଡିସି ବନ୍ଦ କରିଦେବା। ଡବଲ ଇଞ୍ଜିନ୍ ରାଇଜନେ ଶାନ୍ତି ନାଇନ, ଓଡ଼ିଶାନେ ଶାନ୍ତି ଅଛେ, ଓଡ଼ିଶାନେ ହପ୍ତା ଦାଦାବଟି ନାଇନ। ହେଲେ ବିଜେଡିନୁ ଭଗା ହେଇଥିବାର ବଦମାସ ନେତାମାନଙ୍କୁ ବିଜେପିନେ ସାମିଲ କରାଯାଇଛେ। ଚାଷୀ ଭାଇମାନଙ୍କର କଥା କେଭେ ନାଇଁ ଭାବିଥାଇ ସେମାନେ। ଏବେ କହୁଛନ୍ 3100 ଟଙ୍କା ଏମଏସପି କରିଦେବେ ବୋଲିକରି କହିଛନ୍ କାର୍ତ୍ତିକ। 10 ବରଷ ଧରିକରି ଚାଷୀଙ୍କର କଥା ନାଇଁ ଭାବିଥାଇ ବିଜେପି। ଇଲେକ୍ସନ ଲାଗି ଚାଷୀଙ୍କର କଥା ସୋର ପଡ଼ଲା। ବିଜେଡି ଆଡ଼ୁ ମାହାଲିଆ ଇଲେକ୍ଟ୍ରିକ୍ ଘୋଷଣା ହେଲା ଉତ୍ତରୁ ବିଜେଡିକେ ବଡ଼ ଝଟକା ଲାଗିଛେ। ଏବେ ବିଜେପି ସୋଲାର ଲଗେଇକରି ଇଲେକ୍ଟ୍ରିକ୍ ଦେବାର କଥା କହୁଛେ। ଏଲପିଜି ମାହାଲିଆନେ ଦେବାର କଥା କହିକରି ଦାମ ବଢ଼େଇ ଚାଲିଛେ ବିଜେପି, ଯେନ୍ଥିର୍ ଲାଗି ମା ମାନେ କାନ୍ଦୁଛନ୍। 50,000 ଟଙ୍କା ସୁଭଦ୍ରା ଯୋଜନାନେ ମହିଳାମାନଙ୍କୁ ଦେବାର ଲାଗି ବିଜେପି ଘୋଷଣା କରିଛେ, ହେଲେ ସେଟା ଜୁମଲା ଏ। ଇଟା ଦେଖିଲା ପରେ ଲାଗୁଛେ ଯେ ବିଜେପି ଥରକେ ଥର ସେଲ୍ଫ ଗୋଲ୍ କରିକିନା ଆସୁଛେ, ହେଲେ କିଛି କାମରେ ନାଇଁ ଆଇବାର। ଏନ୍ତା ସବୁ କହିକରି ବିଜେପିକେ ଟାର୍ଗେଟ କରିଛନ୍ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ୍।
ଡବଲ ଇଞ୍ଜିନ ସରକାର କୋଉଠି ବି ଚାଲୁଛି ସେଇଠି ଶାନ୍ତିର ଅଭାବ ଅଛି, ସାମାଜିକ ଶାନ୍ତି, କମ୍ୟୁନାଲ ହାରମୋନିର ଅଭାବ ଅଛି। ଏଇଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ତାଙ୍କ କନ୍ଧମାଳ ମନ ଅଛି। ଅନ୍ୟ କୋଉ କୋଉ ଜାଗାରେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏମିତି କରିଛନ୍ତି ସେଇଟା ମନ ଅଛି। ପ୍ଲସ୍ ଦାଦାବାଟି ଆଦାୟ କରିବା। ନବୀନ ବାବୁଙ୍କର ସରକାରରେ ହଫ୍ତା, ଦାଦାବାଟି ଏସବୁ ବନ୍ଦ ଅଛି, ଇଲିଗାଲ କଲେକ୍ସନ ସବୁ ବନ୍ଦ ଅଛି। କିନ୍ତୁ 7 ନମ୍ବର ଅଛି ଚାଷୀ ଭାଇ ଭଉଣୀମାନେ।
10 ବର୍ଷ କ୍ଷମତାରେ ଥିଲେ, କେବେ ଚାଷୀ ଭାଇ ଭଉଣୀମାନଙ୍କର ଉପରେ ଚିନ୍ତା କରୁନାଇଥିଲେ। ଇଲେକ୍ସନ ଭୋଟିଂ 10 ଦିନ ଆଗରୁ ଆନାଉନ୍ସ କଲେ, ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ମିନିମମ୍ ସପୋର୍ଟ ପ୍ରାଇସ୍ କିଏ ଆନାଉନ୍ସ କରିବେ? କାହାର କ୍ଷମତାରେ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଷମତାରେ। 10 ବର୍ଷ ଥିଲେ, କେବେ ଭାବି ନେଇଥିଲେ। ହଠାତ୍ ଏବେ ଇଲେକ୍ସନ ଆଗରୁ କରିଛନ୍ତି। ଏଇଟା ଚାଷୀ ଭାଇ ଭଉଣୀମାନେ ବହୁତ ଭଲ ଜବାବ ଦେବେ। 8 ନମ୍ବର ସେଲ୍ଫ ଗୋଲ୍ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ 90% ପରିବାର ଉପକୃତ ହେବେ। ସେ ଘୋଷଣା କଲା ପରେ କରେଣ୍ଟ ଲାଗିଲା ୟାଙ୍କ ବିଜେପିକି। ସେମାନେ କ'ଣ କଲେ? ଗୋଟେ ନିଜେ ସ୍କିମ୍ କରେଇଲେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇକି ନିଜେ ସୋଲାର ପ୍ୟାନେଲରୁ ବିଜେପି ମାଗଣା ବିଜୁଳି ଦେବ। ସୋ ଦିନରେ ଲଣ୍ଠନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏଇଟା ଓଡ଼ିଶାବାସୀ, ଭାରତବାସୀ ଭଲ ଜାଣିଛନ୍ତି। ଏଲପିଜି ସିଲିଣ୍ଡର ପ୍ରଥମରେ ଇଣ୍ଟ୍ରୋଡ୍ୟୁସ୍ କରିବା ବେଳେ ସେମାନେ ମାଗଣା ମାଗଣା କହିକି ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ପୁରା ଏତେ ବଢ଼ି ବଢ଼ି ବଢ଼ିକି ଚାଲିଲା ଏଲପିଜି ସିଲିଣ୍ଡର, ମା ମାନେ କାନ୍ଦୁଛନ୍ତି। ଏଇଟା ତାଙ୍କର ସୋଲାର ଲାଇଟିଂ ସିଷ୍ଟମ ବି ସେମିତି ଲୋକମାନେ ଭଲ ଭାବରେ ଜାଣିଛନ୍ତି। 9 ନମ୍ବର ସେଲ୍ଫ ଗୋଲ୍ ଅଛି, 50,000 ଟଙ୍କା ମା ମାନଙ୍କୁ ଦେବେ ବୋଲି କହିଛନ୍ତି। ମାତ୍ର ଓଡ଼ିଶାରେ 50,000 ଟଙ୍କା ଯଦି ଦେବାର ଅଛି, ଲକ୍ଷେ କୋଟି ଟଙ୍କା ଦରକାର। ଆମର ବଜେଟର ସାଇଜ୍ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି ଡେଭଲପମେଣ୍ଟ ସ୍କିମ୍ ପାଇଁ। କୋଉଠିରୁ ଦେବେ ଲକ୍ଷେ କୋଟି? ଏଇଟା ଗୋଟେ ଜୁମଲା। 15 ଲାଖ ଦେବେ ବୋଲିକି 2014ରେ କହିଥିଲେ। ଏଇଟା ଗୋଟେ ସ୍ମଲ୍ ଭର୍ସନ ଅଫ୍ 15 ଲକ୍ଷ ଟଙ୍କାର ସ୍ମଲ୍ ଭର୍ସନ କରିଛନ୍ତି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ତାଙ୍କର ବିଜେପିର ସ୍ଥିତି କିଛି ନାହିଁ। ଆଉ BJD third phase, with completion of third phase, BJD already ବହୁମତ ପାଇସାରିଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦ।
ଥାର୍ଡ ଫେଜ୍ ଇଲେକ୍ସନନେ ଏକା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦନେ ବିଜେଡି ବହୁମତ ପାଇସାରିଲାନ ବୋଲିକରି କହିଛନ୍ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ୍।